ବିବାହ ବନ୍ଧନରେ ବାନ୍ଧି ହେଲା ଆଉ ଜଣେ ଓଡ଼ିଆ ସିରିଏଲ ଅଭିନେତ୍ରୀ, ଯାହାଙ୍କର ନାଁ ରହିଛି ଶୁଭଦ୍ରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରାକୁ ଚିହ୍ନି ପାରୁଥିବେ ନିଶ୍ଚିନ୍ତ। ଅନେକ ସାରା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ସାଉଁଟିଛନ୍ତି। ତେବେ ଆଗଧାଡ଼ିର ଅଭିନେତ୍ରୀ ନହେଲେ ମଧ୍ୟ ସେ ଖୁବ୍ ସାରା ସିରିଏଲରେ ଅଭିନୟ କରିଥିବାର ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଦେଖିଥିବେ। ତେବେ ସେ କିଛି ଦିନ ଧରି ଅଭିନୟଠାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଥିଲେ। ତେବେ ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଛି କି ଶୁଭଦ୍ରା ଏବେ ବିବାହ କରିଛନ୍ତି। ତାଙ୍କର ବିବାହର ଫଟୋକୁ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ସେ କିଛି ବର୍ଷ ଧରି ପ୍ରେମ କରିଆସୁଥିଲେ। ତେବେ ତାଙ୍କ ପ୍ରେମିକଙ୍କ ନାଁ ଥିଲା ଚିନ୍ମୟ। ତେବେ ସେ ଚିନ୍ମୟକୁ ପ୍ରେମ କରି ବର୍ତ୍ତମାନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ସମ୍ପୂର୍ଣ୍ଣ ଭାବେ ଅଭିନୟଠାରୁ ମଧ୍ୟ ଦୂରେଇ ଯାଇଛନ୍ତି। ତେବେ ପ୍ରଥମେ ତାଙ୍କର ହୋଇଥିଲା ନିର୍ବନ୍ଧ। ନିର୍ବନ୍ଧ ପରେ ବର୍ତ୍ତମାନ ପାଇଁ ସେ ବିବାହ ଓ ରିସେପସନ୍ ମଧ୍ୟ ସରିଯାଇଛି। ଆଉ ସେ ନିଜ ଶାଶୁ ଘରେ ବେଶ ଖୁସିରେ ଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେ ନିଜର ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବା ସହିତ ତାଙ୍କ ବିବାହକୁ ଅନେକ ସାରା ସେଲିବ୍ରିଟି ମାନେ ଆସିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କର ବିବାହଟି ମଧ୍ୟ ଖୁବ୍ ଧୁମଧାମରେ ଏକ କଲ୍ୟାଣୀ ମଣ୍ଡପରେ ହୋଇଥିଲା। ଆଉ ସେ ଏହାପରେ ପୁଣି ମଧ୍ୟ ଅଭିନୟକୁ ଫେରିବେ ବୋଲି ମଧ୍ୟ କହିଛନ୍ତି। ଆଉ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ତାଙ୍କ ବିବାହକୁ ନେଇ ବେଶ ଖୁସି ଥିବାର ଅନୁଭବ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଯୋଡ଼ିଟି କିପରି ଲାଗିଲା ତାହା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହିଲି, ଧନ୍ୟବାଦ।